ତାରିଖ, ନଭେମ୍ବର 1 ତାରିଖ ଆମେ ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ ତରଫରୁ କଲା ଉତ୍ସବ, ସୁରଭି ଏବଂ ଓଡିଶା ମିଲେଇଟ୍ସ ପ୍ରତିଯୋଗିତା ଆମେ କରୁଛୁ। ଏହି କାର୍ଯ୍ୟକ୍ରମରେ ସୁରଭି ପାଇଁ 12ଟି ଇଭେଣ୍ଟ ରହିଛି, କଲା ଉତ୍ସବ ପାଇଁ 10ଟି ଅଛି ଏବଂ ଓଡିଶା ମିଲେଇଟ୍ସ ପ୍ରତିଯୋଗିତା ପାଇଁ 3ଟି ପ୍ରତିଯୋଗିତା ଅଛି, ଯେଉଁଟାକି ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମଟା କରାଯାଉଛି। ଆମେ ଚେଷ୍ଟା କରୁଛୁ ଆମ ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ବିକାଶ କରିବା ପାଇଁ। ବାହାରୁ ମଧ୍ୟ ଆମେ ଏକ୍ସପର୍ଟମାନଙ୍କୁ ଅଣାଯାଉଛି, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ବିଚାରକ ଭାବରେ ଆମର ଶତ୍ରୁଘ୍ନ ଲୋହା ଆସୁଛନ୍ତି, ମୁଗ୍ଧା ଦାସ ଆସୁଛନ୍ତି, ବୀରେନ୍ଦ୍ର ବଦଲ ଆସୁଛନ୍ତି ଏବଂ ଡ୍ୟାନ୍ସ ପାଇଁ ଆସୁଛନ୍ତି ଆମର ପ୍ରିୟଙ୍କା ସୁନା, ଚୁମକି ମିଶ୍ର, ସ୍ମୃତିଶିଖା ମହାପାତ୍ର, ଯେଉଁଟାକି ଆମର ଏହି ଅଞ୍ଚଳର ତଥା ପଶ୍ଚିମ ଓଡ଼ିଶାର ଏକ୍ସପର୍ଟମାନେ, ରିସୋର୍ସ ପର୍ସନ୍ ମାନେ। ସେମାନେ ଆସିକରି ଆମ ପିଲାଙ୍କର ବିଚାର କରିବେ, ଆମ ବିଭିନ୍ନ କାର୍ଯ୍ୟକ୍ରମରେ କେମିତି ଭଲ ପ୍ରଦର୍ଶନ ହେବ ସେ ଉପରେ ଗାଇଡ଼ କରିବେ ଏବଂ ଆଗାମୀ ଦିନରେ ଯେଉଁଟା ଜିଲ୍ଲା ସ୍ତରରେ 3 ତାରିଖରେ ହେବ, ସେ 3 ତାରିଖରେ ଆମ ପିଲାମାନେ ସେଠି ପ୍ରଦର୍ଶନ କରିବେ। ଆଉ ମୋର ବିଶ୍ୱାସ ଅଛି, ଆମ ଅଞ୍ଚଳରୁ ଭଲ ପିଲା ପ୍ରତିବର୍ଷ ଆମର ଜିଲ୍ଲାକୁ ଯାଉଛନ୍ତି, ଯେଉଁଟାକି ଆମର ରାଜ୍ୟରେ ମଧ୍ୟ ଭାଗ ନେଉଛନ୍ତି। ଆଉ ଏ ବର୍ଷ ମଧ୍ୟ ଆମ ପିଲାମାନେ ରାଜ୍ୟରେ ଭାଗ ନେବେ ଏବଂ ପୁରସ୍କାର ଆଣିବେ ଆମ ବ୍ଲକ ପାଇଁ।